ବିଧାୟକ ମାନେ ଯାଇପାରିବେ, କିନ୍ତୁ ଆମକୁ ସସ୍ପେଣ୍ଡ କରିଛନ୍ତି ମାନୁଛୁ। ଆମେ ଗୃହ ଭିତରକୁ ଯାଇପାରିବୁ ନାହିଁ, କିନ୍ତୁ ଲବିରେ ରହିପାରିବୁ। ଯୋଉ ବିଧାନସଭା ଭିତରେ ଗାନ୍ଧୀ ମୂର୍ତ୍ତି ଅଛି, ଗାନ୍ଧୀ ମୂର୍ତ୍ତି ତଳେ ଆମେ ପ୍ରତିବାଦ କରିବୁ। ଆମର ଆନ୍ଦୋଳନ ଜାରି ରହିବ, କିନ୍ତୁ ଏ ଗେଟ୍ରେ ଛାଡୁନାହାନ୍ତି ଆମକୁ। ଆମେ ନିଲମ୍ବିତ ହେଇଛୁ।
ଏବଂ ସରକାରକୁ ସଚେତନ କରାଉଛୁ, ଯଦି ସରକାର
ଆପଣ କଣ
ମୁଁ ସେଟା କହୁଛି, ଆପଣ ଶୁଣନ୍ତୁ, ମୁଁ ନିଜେ ରମେଶ ଆଜ୍ଞାଙ୍କୁ ନିଜେ ନେଇକି ରମେଶ ଆଜ୍ଞାଙ୍କୁ ନିଜେ ନେଇ
ଆପଣଙ୍କୁ ଭୋଟ ଦେଇକି ଆପଣ ଭୋଟ ଦେଇକି ଆଣିନାହାନ୍ତି, ଆମ ଲୋକ ଜନସାଧାରଣ ଦେଇଛନ୍ତି।
ସିଟିଂ ଏମଏଲଏ ବନ୍ଦ କରିବା ଏଇଟା ଗୋଟେ ଅନ୍ୟାୟ ହଉଛି, ଏଇଟା ବହୁତ ଅନ୍ୟାୟ ହଉଛି।
ଆପଣଙ୍କୁ ପ୍ଲିଜ, ଆପଣଙ୍କୁ ମୁଁ ଅନୁରୋଧ କରିବି, ଶୁଣନ୍ତୁ, ବାହିନୀପତି ଆଜ୍ଞା, ଆପଣଙ୍କୁ ଆଜ୍ଞା, ଆମେ ବି ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଶୁଣନ୍ତୁ।
ଆମେ ହାତ ବାକି ଏମଏଲଏ ଆମେ ଏଇଠି ରହିବୁ, ଆମେ ହାଉସ ଭିତରକୁ ଯାଉନା। You yourself know what is the rule. You follow the rule. You follow the rule.
ବିଧାନସଭା ପରିସର ଭିତରେ ଯିବା ପାଇଁ କାହାର ଅଧିକାର ମନା କରିପାରିବେନି ଆପଣ।
We are sitting MLAs. We are sitting MLAs. ଆପଣ ନିୟମ ନିଜେ ପଢନ୍ତୁ।
ଆମେ ସମସ୍ତ ପ୍ରକାର ସହଯୋଗ
ଆଜ୍ଞା, ଗଣତନ୍ତ୍ରକୁ ଏ ବିଜେପି ସରକାର କାହିଁକି ହତ୍ୟା କରୁଛି? ଆପଣମାନଙ୍କର ନିଜସ୍ୱ କିଛି ନାହିଁ? ଆପଣଙ୍କର ନିଜସ୍ୱ ସରକାର ଯାହା କହିବ ତାହା ନିୟମ କଣ ଅଛି?
ଆମେ ଆଇନ ଅନୁସାରେ କାର୍ଯ୍ୟ କରୁଛୁ। ଆମେ ସେଇ ଅନୁସାରେ ଆପଣଙ୍କୁ ଆଉ ରମେଶ ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଦୁଇ ଜଣଙ୍କୁ ଆମେ ନେଇଯିବା ପାଇଁ ଚାହୁଁଛୁ।
ଆମେ ହାଉସ ଭିତରୁ ସସ୍ପେଣ୍ଡ ଅଛୁ। We can enter the premises.
ଆପଣ କରିନାହାନ୍ତି, କଂଗ୍ରେସ କରୁଥିଲା ସମ୍ବିଧାନରେ। ଇଣ୍ଡିଆନ ପିନାଲ କୋଡ କଂଗ୍ରେସ କରିଛି, ଆଇପିଏସ୍ କୁ କଂଗ୍ରେସ କରିଛି, ଆପଣ କରିନାହାନ୍ତି। ଆପଣ ପାଳନ କରନ୍ତୁ।
ରାମେଶ୍ୱର।
ଆପଣ
ଆପଣ
ଆଡିସନାଲ ସିପିଙ୍କୁ ପ୍ରଶ୍ନ କରିବା। ବିଧାୟକମାନେ ଯାଇପାରିବେନି ଭିତରକୁ? ଯଦି ବିଧାୟକମାନେ ଚାହିଁବେ
ତାଲା ଖୋଲ।
ସବୁ ଯାକ ଅଛି।